ଭଦ୍ରକ ଚାନ୍ଦବାଲିରୁ ଅପହରଣ, ଭୁବନେଶ୍ୱର ଦୟାଲ ଆଶ୍ରମରେ ହତ୍ୟା ପରେ ନୟାଗଡ଼ରେ ପୋତାଯାଇଥିବା ଶବକୁ ପୋଲିସ, ଚାନ୍ଦବାଲି ପୋଲିସ ଖୋଳତାଡ଼ ପରେ ସନ୍ଧାନ ପାଇଥିଲା ଯେ ବହୁ ଚର୍ଚ୍ଚିତ ଯୁବ କ୍ୟାମେରାମ୍ୟାନ୍, ନୟାଗଡ଼ର ଯୁବ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା। ଏହାର ଅଭିଯୁକ୍ତ କୁହାଯାଉଥିବା ଯେଉଁ ଶ୍ରର୍ମିଷ୍ଠା ରାଉତ, ତାଙ୍କ ସହଯୋଗୀ ଝୁନା ଭୋଇ, ଏ ଦୁଇ ଜଣଙ୍କୁ ପୋଲିସ କ୍ରାଇମବ୍ରାଞ୍ଚ ଟିମ୍, 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପ୍ରାୟ ମାସେରୁ ଦେଢ଼ ମାସ ହେବ ନାକେଦମ ହୋଇପଡ଼ିଛି। ଆଜି ତା'ର ସଫଳତା କ୍ରାଇମବ୍ରାଞ୍ଚ ଟିମ୍ ପାଇଛି ଯେ ଚାନ୍ଦବାଲି ଥାନାରେ ଦୁଇ ଅଭିଯୁକ୍ତଙ୍କୁ ଆଣିଛନ୍ତି ଚାନ୍ଦବାଲି ଥାନାକୁ। ତାପରେ ଚାନ୍ଦବାଲି କୋର୍ଟ ପରିସର ଭିତରେ ପହଞ୍ଚାଇବେ। କୋର୍ଟ ପରିସର ଭିତରେ ପହଞ୍ଚାଇବା ପରେ 10 ଦିନ ରିମାଣ୍ଡରେ ଯେ କ୍ରାଇମବ୍ରାଞ୍ଚ ଟିମ୍ ନେବ ଯେ ଶ୍ରର୍ମିଷ୍ଠା ରାଉତ ଆଉ ଝୁନା ଭୋଇଙ୍କୁ। ଏହାକୁ ଚାନ୍ଦବାଲି ଅଞ୍ଚଳରେ କହିବାକୁ ଗଲେ ବହୁ ଆଲୋଡ଼ନ ସୃଷ୍ଟି କରିଛି ଯେ ଲୋକମାନଙ୍କ ମଧ୍ୟରେ ଗୋଟେ କୋକୁଆ ଭୟ ମଧ୍ୟ ସୃଷ୍ଟି କରିଛି। କେତେ ସାହସର କାମ କରାଯାଇଛି ଯେ ଲୋକମାନଙ୍କ ମଧ୍ୟରେ ଟୁପୁର ଟାପୁର ଯାହା ଜଣାପଡ଼ୁଛି। ଏଠି କୋର୍ଟ ପରିସର, ଥାନା ପରିସର ମଧ୍ୟରେ ଲୋକମାନେ ମଧ୍ୟ ଏଠି ବହୁତ ସଂଖ୍ୟାରେ ଅଛନ୍ତି ଯେ କେବଳ ମୁଖ୍ୟ ଅଭିଯୁକ୍ତକୁ ଦେଖିବା ପାଇଁ। ଏଠି ଯେଉଁ କୁହାଯାଉଛି ଯେ ଯୁବ କ୍ୟାମେରାମ୍ୟାନକୁ କ'ଣ ପାଇଁ ଇଏ ଶ୍ରର୍ମିଷ୍ଠା ରାଉତ, ଝୁନା ଭୋଇ ହତ୍ୟା କରିଛନ୍ତି, ଯେ ଅଶ୍ଳୀଳ ଭିଡ଼ିଓ ଫଟୋ ପାଇଁ ହତ୍ୟା କରାଯାଇଛି ନା ଆଉ କିଛି ତା ଦେହରେ ରହସ୍ୟ ଅଛି, ତାକୁ ଦେଖିବାକୁ ବାକି ରହିଲା। କ୍ରାଇମବ୍ରାଞ୍ଚ ଟିମ୍ କ'ଣ ପଦକ୍ଷେପ ନେଉଛି କି ଚାନ୍ଦବାଲି ପୋଲିସ କ'ଣ ତା'ର ସତ୍ୟତା ଉନ୍ମୋଚନ କରୁଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତି, ନ୍ୟୁଜ୍ 8 ଓଡ଼ିଆ।